ଜିରା ପାଣି ବା ଜୁଆଣି ପାଣି ବା ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ନେଇପାରିବେ। ଆପଣ ଫ୍ରୁଟ୍ସ ଆଡ଼୍ କରିବାକୁ ଚେଷ୍ଟା। ଆପଣ ବାହାରେ ଅଛନ୍ତି, ଆପଣ ପଇଡ଼ ପାଣି ପିଇପାରିବେ। ଚେଷ୍ଟା କରିବେ 1ରୁ 2ଟା ଭିତରେ ଆପଣ ଲଞ୍ଚ କରିବା ପାଇଁକି। ପ୍ରୋଟିନ୍ରେ ଆପଣ ଡାଲି ନେଇପାରିବେ। ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଚିକେନ୍ ନେଇପାରିବେ। ମାନେ ବହୁତ ମସଲା ଥାଏ ଆଉ ବହୁତ ସ୍ପାଇସି ଥାଏ। ସ୍ପାଇସି ଫୁଡ଼କୁ ଆପଣ ଆଭଏଡ଼ କରିବେ ଲଞ୍ଚରେ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ବହୁତ ଫୋନ୍ କଲ୍ ଆସେ। ଯେତେବେଳେ କ୍ଲାଏଣ୍ଟ ମାନେ ଫୋନ୍ କରନ୍ତି, ପ୍ରଥମ ପ୍ରଶ୍ନ ରୁହେ, "ମ୍ୟାଡ଼ାମ୍, ଆମକୁ ଏମିତି କିଛି ଟିପ୍ସ କୁହନ୍ତୁ ଯେମିତି ଆମେ ମୋଟାରୁ ପତଳା ହେଇଯିବୁ।" ଆପଣ ମୋଟାରୁ ପତଳା ହେଇପାରିବେ କି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ ଦେବାକୁ ଯାଉଛି ଯେଉଁଥିରେ ଆପଣ ମୋଟାରୁ ବି ପତଳା ହେବେ ଆଉ ତା ସହିତ ସୁସ୍ଥ ବି ରହିବେ। ନମ୍ବର 1, ସକାଳର ଆରମ୍ଭ ଆପଣ ଗୋଟେ କି ଦୁଇ ଗ୍ଲାସ୍ ପାଣି ପିଇବା ସହିତ କରନ୍ତୁ, କିମ୍ବା ଯେମିତିକି ଇନଫ୍ୟୁଜ୍ଡ ୱାଟର, ଜିରା ପାଣି ବା ଜୁଆଣି ପାଣି ବା ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ନେଇପାରିବେ। ଯେକୌଣସି ସିଡ୍ସ, ଚିଆ ସିଡ୍ସ କି ବାସିଲ୍ ସିଡ୍ସ, ତାକୁ ମଧ୍ୟ ଓଭରନାଇଟ୍ ପାଣିରେ ଆପଣ ବତୁରେଇକି ତାକୁ ମଧ୍ୟ ଆପଣ ପିଇପାରିବେ। ଅଧଘଣ୍ଟା ଆପଣ ଚେଷ୍ଟା କରିବେ ଫିଜିକାଲି ଆକ୍ଟିଭ ରହିବା ପାଇଁକି, ଏକ୍ସରସାଇଜରେ ଆପଣଙ୍କୁ ଇନଭଲ୍ଭ କରିବା ପାଇଁକି। Number 2, healthy breakfast. Breakfast ଆପଣ ପୁରା ରାତି ଡିନର ପରେ ଆଉ କିଛି ବି ଖାଇନଥାନ୍ତି। ବ୍ରେକଫାଷ୍ଟ ସେଥିପାଇଁ କି ବହୁତ ଇମ୍ପୋର୍ଟାଣ୍ଟ। ବ୍ରେକଫାଷ୍ଟରେ ଆପଣ ଚେଷ୍ଟା କରିବେ ହେଲ୍ଦି ଫୁଡ଼୍ ନେବା ପାଇଁକି। ଇଡ଼ଲି ନେଇପାରିବେ, ଉପମା ନେଇପାରିବେ, ଚକୁଳି ପିଠା ନେଇପାରିବେ, ଏମିତିକି ବାସି ରୁଟି ମଧ୍ୟ ହେଲ୍ଦି। ଆପଣ ବାସି ରୁଟି ବି ନେଇପାରିବେ, ଦଲିଆ ନେଇପାରିବେ, ଓଟ୍ସ ନେଇପାରିବେ। କିନ୍ତୁ ଆପଣ ଚେଷ୍ଟା କରିବେ ବ୍ରେକଫାଷ୍ଟରେ କେବେ ବି ଡିପ୍ ଫ୍ରାଏଡ଼୍ ଫୁଡ଼୍ ନେବେ ନାହିଁ। ବାହାର ଖାଇବା, ଜଙ୍କ୍ସ, ବାସି ନଷ୍ଟ ହେଇଯାଇଥିବା ଖାଦ୍ୟ, ସେ ସବୁଠୁ ଆପଣ ଦୂରେଇ ରହିବେ। ବ୍ରେକଫାଷ୍ଟରେ ଆପଣ ଫ୍ରୁଟ୍ସ ଆଡ଼୍ କରିବାକୁ ଚେଷ୍ଟା କରିବେ। ଯେକୌଣସି ସିଜନାଲ ଫ୍ରୁଟ୍ ବା ବାଡ଼ି ବଗିଚାରେ ଫଳୁଥିବା ଫଳ ମଧ୍ୟ ଆପଣ ବ୍ରେକଫାଷ୍ଟରେ ନେଇପାରିବେ। ବ୍ରେକଫାଷ୍ଟ ଯଦି ଠିକ୍ ରୁହେ, ଦିନ ତମାମ ଆପଣଙ୍କୁ ଏନର୍ଜି ମିଳିଥାଏ, ଆପଣଙ୍କୁ ଲୋ ଏନର୍ଜି ଫିଲ୍ ହେବନି। ଦିନ 11ଟା, 11:30, ସେଇ ଟାଇମ୍ ସୁଦ୍ଧା ଆପଣ ପ୍ରି ଲଞ୍ଚ ବା ମିଡ୍ ମର୍ଣ୍ଣିଂ ସ୍ନାକ୍ସ ନେବା ପାଇଁକି ଚେଷ୍ଟା କରିବେ। ଯେମିତିକି 2 ପିସ୍ ବିସ୍କିଟ୍ ବି ଆପଣ ନେଇପାରିବେ, ଗୋଟେ କପ୍ ଚାହା କି ଗୋଟେ କପ୍ କଫି ନେଇପାରିବେ। ଯଦି ଆପଣ ବାହାରେ ଅଛନ୍ତି, ଆପଣ ପଇଡ଼ ପାଣି ପିଇପାରିବେ, ଆପଣ ସ୍ପ୍ରାଉଟ୍ସ ବି ଟିକେ ନେଇପାରିବେ, କିଛି ନଟ୍ସ ନେଇପାରିବେ କି କିଛି ସିଡ୍ସ ନେଇପାରିବେ। ନମ୍ବର 3, ଲଞ୍ଚ, ମଧ୍ୟାହ୍ନ ଭୋଜନ। ଆପଣ ଚେଷ୍ଟା କରିବେ 1ରୁ 2ଟା ଭିତରେ ଆପଣ ଲଞ୍ଚ କରିବା ପାଇଁକି, ମ୍ୟାକ୍ସିମମ୍ 2:30, ତାଠୁ ଅଧିକା ଲେଟ୍ କରିବେନି। ଭାତ କି ରୁଟି କାର୍ବୋହାଇଡ୍ରେଟ୍ର ପ୍ରାଇମେରୀ ସୋର୍ସ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନେଇପାରିବେ। ପ୍ରୋଟିନ୍ରେ ଆପଣ ଡାଲି ନେଇପାରିବେ। ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଚିକେନ୍ ନେଇପାରିବେ, ସେମାନେ ଫିସ୍ ନେଇପାରିବେ, ସେମାନେ ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ଯେଉଁମାନେ ଭେଜିଟେରିଆନ୍ ସେମାନେ ପନିର ନେଇପାରିବେ, ସୋୟା ଚଙ୍କ୍ସ ନେଇପାରିବେ। ଫାଇବରକୁ କେବେ ଭୁଲିବେନି। ଋତୁ ଅନୁଯାୟୀ ଯାହା ପନିପରିବା ଆଭେଲେବୁଲ୍ ରହୁଛି, ଚେଷ୍ଟା କରିବେ ଭଜା ହେଉ ବା ଭର୍ତ୍ତା ହେଉ ଆପଣ ଆପଣଙ୍କର ଲଞ୍ଚ ପ୍ଲେଟ୍ରେ ଆଡ଼୍ କରିବା ପାଇଁକି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରୋବାୟୋଟିକ୍। ସିମ୍ପଲି ଗୋଟେ ଗିନା ଦହି ଆଡ଼୍ କରିବାକୁ ଚେଷ୍ଟା କରିବେ। ଦହି ଆପଣ ସାଲାଡ଼ରେ ପକେଇକି ବି ଖାଇପାରିବେ ବା ରାଇତା କରିକି ଖାଇପାରିବେ। ପ୍ଲେନ୍ ଦହି ଟିକେ ଲୁଣ, ଜିରା ଗୁଣ୍ଡ ପକେଇକି ବି ଆପଣ ଆଡ଼୍ କରିପାରିବେ। କିନ୍ତୁ ଚେଷ୍ଟା କରିବେ ଲଞ୍ଚରେ ବେଶୀ ସ୍ପାଇସି ଫୁଡ଼୍ ନେବେନି। ସାଧାରଣତଃ ଆମେ ତରକାରୀ କଥା ଯେତେବେଳେ କହୁ, ପରିବାର ତରକାରୀ ହଉ ବା ନନଭେଜ୍ ତରକାରୀ ହଉ, ଲଞ୍ଚର ତରକାରୀ ମାନେ ବହୁତ ମସଲା ଥାଏ ଆଉ ବହୁତ ସ୍ପାଇସି ଥାଏ। ସ୍ପାଇସି ଫୁଡ଼କୁ ଆପଣ ଆଭଏଡ଼ କରିବେ ଲଞ୍ଚରେ। ଆଉ ଲଞ୍ଚର ତୁରନ୍ତ ପରେ କେବେ ଆପଣ ଶୋଇବାକୁ ଯିବେ ନାହିଁ। 10-15 ମିନିଟ୍ ଟିକେ ଆକ୍ଟିଭ ରହିବେ, ନିଜକୁ ଆକ୍ଟିଭ ରଖିବେ। ଯଦି ଥକା ଲାଗୁଥାଏ ବା ଚାହାନ୍ତି ଟିକେ ରେଷ୍ଟ ନେବା ପାଇଁକି, ଗୋଟେ ସର୍ଟ ନ୍ୟାପ୍ ଆପଣ ନେଇପାରିବେ, 10-15 ମିନିଟ୍ ହାଲକା ନିଦ। କିନ୍ତୁ ଡିପ୍ ସ୍ଲିପ୍ରେ କେବେ ଯିବେ ନାହିଁ ତୁରନ୍ତ ଖାଇବା ପରେ ବା ଲଞ୍ଚ ଆୱାର ପରେ। ନମ୍ବର 4, ଇଭିନିଂ ସ୍ନାକ୍ସ। ପ୍ରାୟତଃ ଇଭିନିଂ ସ୍ନାକ୍ସକୁ ଭୁଲି ଯାଇଥାନ୍ତି। ବଢ଼ିଆ ଚା, ନାଲି ଚା, ଅଦା, ବିଭିନ୍ନ ପ୍ରକାରର ମସଲା, ଗୋଲମରିଚ, ଲବଙ୍ଗ, ତୁଳସୀ ପତ୍ର ସେଥିରେ ଦେଇପାରିବେ ଆପଣ। ଚା ସହିତ ମୁଢ଼ି, ଚୁଡ଼ା ଭଜା, ଅଳ୍ପ ବାଦାମ ଭଜା, ଆପଣ କିଛି ଚାହିଁବେ ଯଦି ପୋଡ଼ା ମକା କି ସିଝା ମକା, 2 ପିସ୍ ବିସ୍କିଟ୍, ଆପଣ ସେମିତି ନେଇପାରିବେ। ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ଏଗ୍ ଓମଲେଟ୍ଟେ, ବଏଲ୍ଡ ଏଗ୍ କି ଏଗ୍ ପୋଚ୍ ତାକୁ ମଧ୍ୟ ନେଇପାରିବେ। ନମ୍ବର 5, ସବୁଠୁ ଇମ୍ପୋର୍ଟାଣ୍ଟ, ଡିନର। ଡିନରର ଟାଇମିଂ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ସ୍ନାକ୍ସ କରିବାର 2 ଘଣ୍ଟା 2.5 ଘଣ୍ଟା ପରେ ବା ଆପଣ ଶୋଇବାର ଆଟଲିଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଚେଷ୍ଟା କରିବେ ଡିନର କରିବା ପାଇଁକି। ଡିନରରେ ଆପଣ କ'ଣ ଖାଇବେ? ଡିନରରେ ଆପଣ କାର୍ବୋହାଇଡ୍ରେଟ୍ ଉପରେ ବେଶୀ ଗୁରୁତ୍ୱ ଦେବେ। ଆମେ ରାତିରେ ଶୋଇସାରିଲା ପରେ ସବୁଠୁ ଅଧିକା ଆକ୍ଟିଭ ଥାଏ ଆମର ବ୍ରେନ୍, ଆଉ ବ୍ରେନ୍ ଗୋଟିଏ ଖାଦ୍ୟକୁ ଦରକାର କରେ, ସେଇଟା ହେଲା କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ର ସୋର୍ସ ଆପଣ ଜାଣିଛନ୍ତି। ଡିନରରେ କେବେ ବି ଭାତ, ରୁଟି ଆପଣ ସ୍କିପ୍ କରିବେ ନାହିଁ। ତା ସହିତ ଯେତେ ଲାଇଟ୍ ଡାଲମା ହଉ କି ଛୋଲେ କି ମଟର, ଚଣା ବୁଟ, ସୋୟା ଚଙ୍କ୍ସ, ରାଜମା, ଯେଉଁ ବି ତରକାରୀ ଆପଣ ଚାହିଁବେ ନେଇପାରିବେ, କିନ୍ତୁ ଯେତେ କମ୍ ତେଲ ମସଲାରେ ସେଇଟା ବନେଇଥିବ। ଯଦି ଆପଣ ସନ୍ତୁଳା ନେଉଛନ୍ତି, ସନ୍ତୁଳାଟା କେବଳ ଆପଣଙ୍କୁ ଫାଇବର ଯୋଗାଉଛି। ଆପଣ ସନ୍ତୁଳା ସହିତ ଯେଉଁମାନେ ଭେଜିଟେରିଆନ୍, ସେମାନେ ଟିକେ ଛେନା ଆଡ଼୍ କରିପାରିବେ, ଅଳ୍ପ ପନିର ସେମାନେ ଆଡ଼୍ କରିପାରିବେ। ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ବଏଲ୍ଡ ଏଗ୍ ନେଇପାରିବେ, ଅଳ୍ପ ଚିକେନ୍ ସେମାନେ ନେଇପାରିବେ କିମ୍ବା ମାଛ ନେଇପାରିବେ, ଯେଉଁଟା ତାଙ୍କୁ ପସନ୍ଦ। ଆପଣ ଚେଷ୍ଟା କରିବେ ଡିନରରେ ବି ପ୍ରୋଟିନ୍ର ମାତ୍ରା ଟିକେ କମ୍ ରହିବ, କିନ୍ତୁ କାର୍ବୋହାଇଡ୍ରେଟ୍ ଆଉ ଫାଇବରକୁ କେବେ ବି ଆପଣ କମ୍ କରିବେନି ଡିନରରେ। ଭେଜିଟେରିଆନ୍ ମାନେ ସେମାନେ କ୍ଷୀର ମଧ୍ୟ ପିଇପାରିବେ। ଡାଇଜେଷ୍ଟିଭ୍ ହେଲ୍ଥ ପାଇଁକି ବି ବହୁତ ଭଲ କୁହାଯାଏ ରୁଟି ଆଉ କ୍ଷୀରର କମ୍ବିନେସନଟାକୁ। ଡିନର କରିସାରିଲା ପରେ ଆପଣ ଚେଷ୍ଟା କରିବେ ଦେଢ଼ ଘଣ୍ଟା 2 ଘଣ୍ଟାର ଗ୍ୟାପ୍ ନେବା ପାଇଁକି, ଆଉ ରାତିରେ ପାଣି କମ୍ ପିଇବାକୁ ଚେଷ୍ଟା କରିବେ। ଶୋଇବାର ଇମିଡ଼ିଏଟ୍ ପୂର୍ବରୁ ଅଧିକ ପାଣି ପିଇବେ ନାହିଁ। ପାଞ୍ଚଟା ଟିପ୍ସ ସହିତ ଆପଣଙ୍କୁ ଆଉ ଗୋଟେ ବୋନସ୍ ଟିପ୍ସ ଦେଉଛି। ଆପଣ ବ୍ୟାୟାମ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ହାଇଡ୍ରେଟ୍ ରୁହନ୍ତୁ, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, 7ରୁ 8 ଘଣ୍ଟା ଗାଢ଼ ନିଦରେ ଶୋଇବା ପାଇଁକି ଚେଷ୍ଟା କରନ୍ତୁ।